ନୂଆପଡ଼ା ମଖାପଦର ଗାଁରେ 11 କେଭି ତାର ଛିଣ୍ଡି ମା ଝିଅ ମୃତ। ନଳକୂଅ ନିକଟରେ ଗାଧୋଉଥିବା ବେଳେ ଛିଣ୍ଡି ପଡ଼ିଲା ବିଜୁଳି ତାର। ଘଟଣାସ୍ଥଳରେ ଉତ୍ତେଜନା। ସାରା ଦେଶରେ ଜାରି ରହିଛି ଶୀତ ଲହରୀ। ଗଞ୍ଜାମ ଜିଲ୍ଲାରେ ନିଆଁ ପୋଇଁବା ବେଳେ ଅଘଟଣ। ଭଞ୍ଜନଗରରେ ଜଣେ ମହିଳା ଗୁରୁତର। ବ୍ରହ୍ମପୁରରେ ବି 6 ବର୍ଷର ଶିଶୁକନ୍ୟା ମୃତ। ସେପଟେ ପ୍ରବଳ ଥଣ୍ଡା ଯୋଗୁଁ ଭଦ୍ରକରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ଗଜପତି ଜିରାଙ୍ଗ ପ୍ରସିଦ୍ଧ ବୌଦ୍ଧ ମନ୍ଦିରରେ ଭିଡ଼। ମନମୋହୁଛି ଚିତ୍ରକଳା ଏବଂ ସୁନ୍ଦର କାରୁକାର୍ଯ୍ୟ। ଖସଡ଼ା ଜଳପ୍ରପାତ ବି ମଜା ନେଉଛନ୍ତି ପର୍ଯ୍ୟଟକ। ସେପଟେ ମହାପ୍ରଭୁ ନୃସିଂହନାଥ ପୀଠରେ ଭିଡ଼। ଏବଂ କେନ୍ଦ୍ରାପଡ଼ାରେ ଜମୁଛି ଡେରାବିଶ ମହୋତ୍ସବ। ପ୍ରତି ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଘରକରଣା ସାମଗ୍ରୀ କିଣିବା ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ।